ଭଦ୍ରକରେ ଚାଞ୍ଚଲ୍ୟ। ଯୌନ ନିର୍ଯାତନା ଅଭିଯୋଗରେ ଗିରଫ ହେଲେ ମହିଳା ଏସଆଇ। ଜଣେ ମହିଳା ସାମ୍ବାଦିକ ଅଭିଯୋଗ ଆଣିବା ପରେ ଘଟଣାର ତଦନ୍ତ କରି ଏସଆଇଙ୍କୁ ଗିରଫ କରିଛି ଭଦ୍ରକ ଟାଉନ ଥାନା ପୋଲିସ। ଅଭିଯୁକ୍ତ ହେଉଛନ୍ତି ଚୂଡ଼ାମଣି ମେରାଇନ୍ ଥାନା ଏସଆଇ ତପସ୍ୱିନୀ ମହାପାତ୍ର। ଅଭିଯୋଗ ଅନୁସାରେ ପୀଡ଼ିତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ ତପସ୍ୱିନୀ। ଏନେଇ ଅଭିଯୋଗ ପରେ ଘଟଣାର ତଦନ୍ତ କରିଥିଲା ପୋଲିସ। ମେଡିକାଲ ଯାଞ୍ଚ ପରେ ଏସ୍ଆଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ତ ଗତକାଲି ଜନୈକ ମହିଳାଙ୍କର ଅଭିଯୋଗ ଆଧାରରେ ଭଦ୍ରକ ଟାଉନ ପିଏସ୍ରେ ଗୋଟେ କେସ୍ ନମ୍ବର 191/23 ସେଇଟା ରେଜିଷ୍ଟ୍ରେସନ୍ ହେଇଥିଲା। ତ ସେଇ ଅଭିଯୋଗ ଆଧାରରେ ଜନୈକ ମହିଳା ଅନ୍ୟ ଜଣେ ଯେଉଁ ବ୍ୟକ୍ତି, ତାଙ୍କ ନାମ ତପସ୍ୱିନୀ ମହାପାତ୍ର, ତାଙ୍କ ନାଁରେ ସେକ୍ସୁଆଲ୍ ହାରାସମେଣ୍ଟର ଅଭିଯୋଗ ଆଣିଥିଲେ। ତ ସେଇ ଅଭିଯୋଗ ଆଧାରରେ ତଦନ୍ତ କରାଗଲା। ପ୍ରାଇମା ଫାସି ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା ପରେ ଏବଂ ଉକ୍ତ ଆକ୍ୟୁଜଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କଲା ପରେ ଜଣାପଡ଼ିଲା ସେ ମଧ୍ୟ ଜଣେ ମହିଳା। ସେଇ ହିସାବରେ ତାଙ୍କୁ କନସର୍ନ ଯେଉଁ ମହିଳା ଅଛନ୍ତି ତାଙ୍କୁ ସେକ୍ସୁଆଲ୍ ହାରାସମେଣ୍ଟର ଦଫା, ଆଇପିସିର କନସର୍ନ ଦଫା ଅନୁସାରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।